ଆଜି ଆମେ BEO office ଘେରାଉ କରିବା ଉଚିତ। ଆମର ସଂଗ୍ରାମ ମାନେ ପ୍ରାଥମିକ ଶିକ୍ଷକକୁ ସରକାର ଯେଉଁ ତଳିତଳାନ୍ତ କରିବାକୁ ଚାହୁଁଛି, 6 ବର୍ଷ ଗୁତି ଆମେ ଖଟିଛୁ 2001 ମସିହାରୁ, କିନ୍ତୁ ଆଜି 2013ରୁ ମାନେ ଉଚ୍ଛେଦ କରୁଛି ଠିକା ନିଯୁକ୍ତି, କିନ୍ତୁ ଆମକୁ ଠିକାରେ ମାନେ ଆମ ପାଇଁ କିଛି ବି ବ୍ୟବସ୍ଥା ନାହିଁ। ତେଣୁ ଆମେ ପ୍ରାଥମିକ ଶିକ୍ଷକକୁ ଏତେ ଦୟନୀୟ ଅବସ୍ଥାକୁ ଟାଣି ନେଉଛି ସରକାର, ତେଣୁ ଆମେ ତାହାରି ପାଇଁ ସଂଗ୍ରାମ ଜାରି ରଖିଛୁ। 27 ତାରିଖ ମଧ୍ୟ ଆମେ ଭୁବନେଶ୍ୱର ଯାଇ ସମସ୍ତେ ଏକତ୍ରିତ ହେବୁ, ସରକାରଙ୍କ ଠାରୁ ଆମର ନ୍ୟାଯ୍ୟ ଦାବି ଆମେ ହାସଲ କରିକି ରହିବୁ। କାହିଁକିନା ସରକାର ଆମକୁ ବହୁତ ଅବହେଳା କରୁଛି ଏବଂ ଆମକୁ ଗୋଟିଏ ଛାତ ତଳେ ବିଭିନ୍ନ କ୍ୟାଟେଗୋରୀ କରିକି ମାନେ ସବୁଠାରୁ ଦୟନୀୟ ଅବସ୍ଥାରେ ରଖିଛି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ହାସଲ କରିବୁ।
ଆମର ଆଜି ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ 314ଟା ବ୍ଲକର ଆମେ ଆମର ଦାବିପତ୍ର ନେଇ ଆମେ ଆସିଛୁ। ପ୍ରତ୍ୟେକ ବିଓଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ଚିଫ୍ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର, ଶିକ୍ଷା ସଚିବ ଏବଂ 5T ସଚିବଙ୍କୁ ଆମେ ଆମର ଆପ୍ଲିକେସନ୍ ମାଧ୍ୟମରେ ଆମର ଡିମାଣ୍ଡ ଦେବୁ। ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ହେଲା, ପ୍ରଥମ ହେଲା ଯେ ଠିକା ନିଯୁକ୍ତି ବନ୍ଦ କରିବା ଏବଂ ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ଦ୍ୱିତୀୟ କଥା ହେଲା 6 ବର୍ଷ ଯେଉଁ ଚାକିରି କାଳକୁ ଆମର ଚାକିରି କାଳରେ ଗଣତି କରାଯିବ, ତତ୍ସହିତ 6ଟା ଇନକ୍ରିମେଣ୍ଟ ଦିଆଯିବ, 2800 ଗ୍ରେଡ଼୍ ପେ, ତତ୍ସହିତ ଆମର NPSକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି OPS ଯେଭଳି ଲାଗୁ କରାଯିବ। ଇଏ ହେଉଛି ଆମର ଦାବି ଏବଂ ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆସନ୍ତା 27 ତାରିଖ ଷ୍ଟେଟ୍ ରାଲି ହେବାକୁ ଯାଉଛି ଏବଂ ଆମର ଯେଉଁ ମହାସଂଘ ଦେଇଛି, ଯେଉଁ ଆହ୍ୱାନ ଦେଇଛି, ସେଇ ଆହ୍ୱାନରେ ଆମେ ସମସ୍ତେ ଯିବୁ। 27ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସେଠି ଭୁବନେଶ୍ୱରରେ ରହିବୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ଆମେ କେବେ ବି ଓହରିବୁ ନାହିଁ। ଏହା ହେଉଛି ଆମର ପ୍ରଧାନ ଦାବି। ତତ୍ସହିତ ଏଠି ସରକାରଙ୍କୁ ଆମେ ଯାହାକି ପ୍ରମାଣ କରିବାକୁ ଚାହୁଁଛୁ ଯେ ପ୍ରାଥମିକ ଶିକ୍ଷକକୁ ସେ ଗୋଟିଏ ବିଭାଗରେ ବିଭିନ୍ନ ଶିକ୍ଷକ ସେ ଯେଉଁ କାଟାଗୋରୀ କରି ଏନଗେଜ୍ ଦେଇଛନ୍ତି ଏବଂ ତା ଭିତରେ ଯେଉଁ ପାତର ଅନ୍ତର କରିଛନ୍ତି, ସିଏ ପ୍ରମାଣ କରିଦେଇ ଆସିବୁ ଆମେ ଭୁବନେଶ୍ୱରରେ ଯେ ପ୍ରାଥମିକ ଶିକ୍ଷା ଯଦି ଠିକ୍ ଭାବରେ ଫାଉଣ୍ଡେସନ୍ ଯଦି ସେ ମାନେ ଠିକ୍ ଭାବରେ ଆମେ ତୁଲେଇ ନପାରିବୁ, ତେବେ ଆମେ ସରକାରକୁ ନିଶ୍ଚିତ ଭାବରେ ବିଫଳ କରିବୁ, ଯାହାକି ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ହେଉ। ଯାହାକି ଇଏ ହେଉଛି ମୂଳଦୁଆ, ଶିକ୍ଷାର ମୂଳଦୁଆ। ଏଇଠି ଆମକୁ ସେ ପାତର ଅନ୍ତର କରୁଥିବା ଯୋଗୁଁ ଆମେ ଏଇ ଯେଉଁ ଆହ୍ୱାନ ଦେଇଛି ଆମେ ମଧ୍ୟ ତାକୁ ସାଫଲ୍ୟମଣ୍ଡିତ କରିବୁ।